Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, application, speech, GK, slogans, math ଆଉ ଇଂଲିଶ ଗ୍ରାମାର ଭଳି ଏଜୁକେସନାଲ୍ ଭିଡ଼ିଓ। ଆଜି ଏହି ଭିଡ଼ିଓରେ ଆମେ ଓଡ଼ିଶାର ପ୍ରଥମ ସମ୍ପର୍କିତ ଜିକେ ବିଷୟରେ ଜାଣିବା। ସମୟ ନଷ୍ଟ ନ କରି ଭିଡ଼ିଓଟି ଆରମ୍ଭ କରୁଛି। ପ୍ରଥମ ପ୍ରଶ୍ନ, ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସାର୍ ଜନ୍ ଅଷ୍ଟିନ୍ ହବାକ୍ ଥିଲେ। ପ୍ରଶ୍ନ 2, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି କୈଳାସନାଥ କାଟଜୁ, ଯିଏକି ସ୍ୱାଧୀନତା ପରବର୍ତ୍ତୀ ପ୍ରଥମ ଗଭର୍ଣ୍ଣର। ପ୍ରଶ୍ନ 3, ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓ। ପ୍ରଶ୍ନ 4, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଡକ୍ଟର ହରେକୃଷ୍ଣ ମହତାବ, ଯିଏକି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ପ୍ରଶ୍ନ 5, ପ୍ରଥମ ଓଡ଼ିଆ ଲୋକପାଳ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଜଷ୍ଟିସ୍ ବାଳକୃଷ୍ଣ ପାତ୍ର, ଯିଏକି ପ୍ରଥମ ଓଡ଼ିଆ ଲୋକପାଳ ଥିଲେ। ପ୍ରଶ୍ନ 6, ପ୍ରଥମ ଓଡ଼ିଆ ସମ୍ରାଟ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମହାମେଘବାହନ ଐର ଖାରବେଳ, ଯିଏକି ପ୍ରଥମ ଓଡ଼ିଆ ସମ୍ରାଟ ଥିଲେ। ପ୍ରଶ୍ନ 7, ପ୍ରଥମ ଓଡ଼ିଆ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ୟୁରୋପ ଯାତ୍ରୀ, ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍ ଆଦି ବିରଳ ପ୍ରତିଭାର ଅଧିକାରୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସ। ପ୍ରଶ୍ନ 8, ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତି କିଏ? ଏହାର ସଠିକ୍ ଉତ୍ତର ହେଉଛି ବୀରକିଶୋର ରାୟ, ଯିଏକି ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତି ଥିଲେ। ପ୍ରଶ୍ନ 9, ପ୍ରଥମ ଓଡ଼ିଆ ଲୋକସଭା ବାଚସ୍ପତି କିଏ? ଏହାର ସଠିକ୍ ଉତ୍ତର ହେଉଛି ରବି ରାୟ, ଯିଏକି ପ୍ରଥମ ଓଡ଼ିଆ ଲୋକସଭା ବାଚସ୍ପତି ଥିଲେ। ପ୍ରଶ୍ନ 10, ପ୍ରଥମ ଓଡ଼ିଆ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ଏହାର ସଠିକ୍ ଉତ୍ତର ହେଉଛି ଗୋପୀନାଥ ମହାନ୍ତି, ଯିଏକି ପ୍ରଥମ ଓଡ଼ିଆ ଜ୍ଞାନପୀଠ ପୁରସ୍କାର ବିଜେତା। ପ୍ରଶ୍ନ 11, ପ୍ରଥମ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ କିଏ? ଏହାର ସଠିକ୍ ଉତ୍ତର ହେଉଛି ବୀର ସୁରେନ୍ଦ୍ର ସାଏ, ଯିଏକି ହେଉଛନ୍ତି ପ୍ରଥମ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ। ପ୍ରଶ୍ନ 12, ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତି କିଏ? ଏହାର ସଠିକ୍ ଉତ୍ତର ହେଉଛି ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ଯିଏକି ସୁପ୍ରିମକୋର୍ଟର, ସେ ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତି ଥିଲେ। ପ୍ରଶ୍ନ 13, ପ୍ରଥମ ଓଡ଼ିଆ କଲେକ୍ଟର କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଯତୀନ୍ଦ୍ରନାଥ ମହାନ୍ତି, ଯିଏକି ପ୍ରଥମ ଓଡ଼ିଆ କଲେକ୍ଟର ଥିଲେ। ପ୍ରଶ୍ନ 14, ପ୍ରଥମ ଓଡ଼ିଆ ଆଇଏଏସ୍ ଅଫିସର କିଏ? ଏହାର ସଠିକ୍ ଉତ୍ତର ହେଉଛି ଶ୍ୟାମଚରଣ ତ୍ରିପାଠୀ, ଯିଏକି ପ୍ରଥମ ଓଡ଼ିଆ ଆଇଏଏସ୍ ଅଫିସର। ପ୍ରଶ୍ନ 15, ପ୍ରଥମ ଓଡ଼ିଆ ଆଇଏଏସ୍ ଟପ୍ପର କିଏ? ଏହାର ସଠିକ୍ ଉତ୍ତର ହେଉଛି ହୃଷିକେଶ ପଣ୍ଡା, ଯିଏକି ପ୍ରଥମ ଓଡ଼ିଆ ଆଇଏଏସ୍ ଟପ୍ପର। ଏହାପରେ ଦେଖିବା ପ୍ରଶ୍ନ 16, ପ୍ରଥମ ଓଡ଼ିଆ ଏସ୍ପି କିଏ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀକୃଷ୍ଣ ମହାପାତ୍ର, ଯିଏକି ଓଡ଼ିଶା ପାଇଁ ଏହି ଗୌରବ ଆଣିଥିଲେ। ପ୍ରଶ୍ନ 17, ପ୍ରଥମ ଓଡ଼ିଆ ବୈଜ୍ଞାନିକ କିଏ ଥିଲେ?
ଏହାର ସଠିକ୍ ଉତ୍ତର ହେଉଛି ଡକ୍ଟର ପ୍ରାଣକୃଷ୍ଣ ପରିଜା, ଯିଏକି ପ୍ରଥମ ଓଡ଼ିଆ ବୈଜ୍ଞାନିକ ଥିଲେ। ପ୍ରଶ୍ନ 18, ପ୍ରଥମ ଓଡ଼ିଆ ଡାକ୍ତର କିଏ? ଏହାର ସଠିକ୍ ଉତ୍ତର ହେଉଛି ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ, ଯିଏକି ପ୍ରଥମ ଓଡ଼ିଆ ଡାକ୍ତର। ପ୍ରଶ୍ନ 19, ପ୍ରଥମ ଓଡ଼ିଆ ଜ୍ୟୋତିର୍ବିଦ ଓ ମହାମହୋପାଧ୍ୟାୟ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସାମନ୍ତ ଚନ୍ଦ୍ରଶେଖର ବା ପଠାଣି ସାମନ୍ତ। ପ୍ରଶ୍ନ 20, ପ୍ରଥମ ଓଡ଼ିଆ ଅଲମ୍ପିକ୍ ଖେଳାଳି କିଏ? ଏହାର ସଠିକ୍ ଉତ୍ତର ହେଉଛି ଦିଲ୍ଲୀପ ତିର୍କୀ, ଯିଏକି ଓଡ଼ିଶାର ନାମକୁ ବିଶ୍ୱସ୍ତରରେ ପହଞ୍ଚାଇଥିଲେ। ପ୍ରଶ୍ନ 21, ଭାରତୀୟ କ୍ରିକେଟ ଦଳର ପ୍ରଥମ ଓଡ଼ିଆ ଓପନର କିଏ? ଏହାର ସଠିକ୍ ଉତ୍ତର ହେଉଛି ଶିବସୁନ୍ଦର ଦାସ, ଯିଏକି ପ୍ରଥମ ଓଡ଼ିଆ ଓପନର। ପ୍ରଶ୍ନ 22, ପ୍ରଥମ ଓଡ଼ିଆ କବି କିଏ? ଏହାର ସଠିକ୍ ଉତ୍ତର ହେଉଛି ଆଦିକବି ସାରଳା ଦାସ, ଯିଏକି ପ୍ରଥମ ଓଡ଼ିଆ କବି। ପ୍ରଶ୍ନ 23, ପ୍ରଥମ ଓଡ଼ିଆ ନାଟ୍ୟକାର କିଏ? ଏହାର ସଠିକ୍ ଉତ୍ତର ହେଉଛି ଜଗମୋହନ ଲାଲା, ଯିଏକି ପ୍ରଥମ ଓଡ଼ିଆ ନାଟ୍ୟକାର। ପ୍ରଶ୍ନ 24, ପ୍ରଥମ ଓଡ଼ିଆ ଗାଳ୍ପିକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଫକୀରମୋହନ ସେନାପତି, ଯିଏକି ପ୍ରଥମ ଓଡ଼ିଆ ଗାଳ୍ପିକ। ପ୍ରଶ୍ନ 25, ପ୍ରଥମ ଓଡ଼ିଆ ଆନ୍ତର୍ଜାତୀୟ କ୍ରିକେଟ ଖେଳାଳି କିଏ? ଏହାର ସଠିକ୍ ଉତ୍ତର ହେଉଛି ଦେବାଶିଷ ମହାନ୍ତି, ଯିଏକି ପ୍ରଥମ ଓଡ଼ିଆ ଆନ୍ତର୍ଜାତୀୟ କ୍ରିକେଟ ଖେଳାଳି। ପ୍ରଶ୍ନ 26, ପ୍ରଥମ ଓଡ଼ିଆ କେନ୍ଦ୍ର ସାହିତ୍ୟ ଏକାଡେମୀ ବିଜେତା କିଏ? ଏହାର ସଠିକ୍ ଉତ୍ତର ହେଉଛି ଗୋପୀନାଥ ମହାନ୍ତି, ଯିଏକି ଓଡ଼ିଶା ପାଇଁ ଏହି ଗୌରବ ଆଣିଥିଲେ। ପ୍ରଶ୍ନ 27, ପ୍ରଥମ ଓଡ଼ିଆ ଶାରଳା ପୁରସ୍କାର ପ୍ରାପ୍ତ ବ୍ୟକ୍ତି କିଏ? ଏହାର ସଠିକ୍ ଉତ୍ତର ହେଉଛି ସୁରେନ୍ଦ୍ର ମହାନ୍ତି, ଯିଏକି ପ୍ରଥମେ ଶାରଳା ପୁରସ୍କାର ପାଇଥିଲେ। ପ୍ରଶ୍ନ 28, ପ୍ରଥମ ଓଡ଼ିଆ ସମ୍ବାଦ ପାଠକ ଦୂରଦର୍ଶନର କିଏ? ଏହାର ସଠିକ୍ ଉତ୍ତର ହେଉଛି ଦେବପ୍ରସାଦ ଦାସ, ଯିଏକି ପ୍ରଥମ ଓଡ଼ିଆ ସମ୍ବାଦ ପାଠକ। ପ୍ରଶ୍ନ 29, ପ୍ରଥମ ଓଡ଼ିଆ ଔପନ୍ୟାସିକ କିଏ? ଏହାର ସଠିକ୍ ଉତ୍ତର ହେଲା ଉମେଶ ଚନ୍ଦ୍ର ସରକାର, ଯିଏକି ପ୍ରଥମ ଓଡ଼ିଆ ଔପନ୍ୟାସିକ। ପ୍ରଶ୍ନ 30, ପ୍ରଥମ ଓଡ଼ିଆ ରେଡ଼ିଓ କଳାକାର କିଏ? ଏହାର ସଠିକ୍ ଉତ୍ତର ହେଉଛି କାଳୀଚରଣ ପଟ୍ଟନାୟକ, ଯିଏକି ପ୍ରଥମ ଓଡ଼ିଆ ରେଡ଼ିଓ କଳାକାର। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏହାକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟି ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ମିଳିବ।